ଆଜିର ଏହି ଅତ୍ୟନ୍ତ ମନୋଜ୍ଞ ଜଗନ୍ନାଥମୟ ପରିବେଶରେ ଉଭୟ ମଞ୍ଚାସୀନ ଓ ମଞ୍ଚାଧୀନ ଜଗନ୍ନାଥ ପ୍ରେମୀ ବନ୍ଧୁଗଣ, ଆଜି ଶ୍ରୀଯୁକ୍ତ ମନ୍ମଥ ଶତପଥୀଙ୍କର 80ତମ ଜନ୍ମୋତ୍ସବ ନିମନ୍ତେ ମୁଁ ତାଙ୍କୁ ଶରତ ଶତମ, ସେ 100ଟି ଶରତ ଦର୍ଶନ କରନ୍ତୁ, ସେଇ ଶୁଭେଚ୍ଛା ଜଣାଇ ଆଜିର ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଯାଉଛି। ଜନମାନସରେ ଶ୍ରୀ ଜଗନ୍ନାଥ। ସମଗ୍ର ବିଶ୍ୱ, ବିଶେଷ କରି ଓଡ଼ିଶାର 4.5 କୋଟି ଲୋକଙ୍କ ଜନମାନସରେ ଶ୍ରୀ ଜଗନ୍ନାଥ ବିରାଜମାନ। ଏହା ସ୍ୱାଭାବିକ। କାହିଁକି ସ୍ୱାଭାବିକ? ଜନମାନସରେ କିଏ ବିରାଜମାନ ଥାଏ? ଜନମାନସରେ ଅତୀତ ବିରାଜମାନ ନଥାଏ, ଭବିଷ୍ୟତ ବିରାଜମାନ ନଥାଏ, ଜନମାନସରେ ବର୍ତ୍ତମାନ ବିରାଜମାନ ଥାଏ। ଏବଂ ଆମେ ଭାଗ୍ୟବାନ, ଶ୍ରୀ ଜଗନ୍ନାଥ ହେଉଛନ୍ତି ବର୍ତ୍ତମାନର ଠାକୁର। ପୌରାଣିକ ତଥ୍ୟ ଅନୁସାରେ ବଦ୍ରିନାଥ ଯଦି ସତ୍ୟଯୁଗର ଠାକୁର, ରାମେଶ୍ୱରମ ତ୍ରେତୟା ଯୁଗର ଠାକୁର, ଦ୍ୱାରକାଧୀଶ ଦ୍ୱାରକା ଯୁଗର ଠାକୁର, ଆମ ଜଗନ୍ନାଥ ଆମ ଯୁଗ କଳିଯୁଗର ଠାକୁର। ତେଣୁ ଜନମାନସରେ ରହିବା ସ୍ୱାଭାବିକ। କିନ୍ତୁ ପ୍ରଶ୍ନ ଉଠେ ଯେ ଜନମାନସରେ ଠାକୁର ରହନ୍ତି କାହିଁକି? ମୋର ନିଜସ୍ୱ ଅନୁସନ୍ଧାନ, ଜନମାନସରେ ଜଗନ୍ନାଥ ବା ଠାକୁର ରହନ୍ତି କାହିଁକି, ଏହାର ଦୁଇଟି କାରଣ ଅଛି। ଗୋଟିଏ ହେଉଛି ଭକ୍ତି, ଯାହା ଆପଣ ଶ୍ରଦ୍ଧା, ସମର୍ପଣ, ସ୍ନେହ, ବିଶ୍ୱାସ କହିପାରନ୍ତି। ଗୋଟିଏ ହେଉଛି ଭୟ, ଯାହା ଡର, ଲୋଭ, ଇଚ୍ଛା, ସ୍ୱାର୍ଥପରତା, ସେଥିପାଇଁ ମଧ୍ୟ ଠାକୁର ବିରାଜମାନ ଥାନ୍ତି। ତେଣୁ ଭୟ ଆଉ ଭକ୍ତି, ଭକ୍ତି ଆଉ ଭୟ। କିନ୍ତୁ ଭକ୍ତି ଆଉ ଭୟ ଉଭୟ ପରିପୂରକ ନୁହନ୍ତି। ଯେଉଁଠି ଭକ୍ତି ଥାଏ ସେଠି ଭୟ ନଥାଏ, ଆଉ ଯେଉଁଠି ଭୟ ଥାଏ ସେଠି ଭକ୍ତି ନଥାଏ। ମୁଁ ଉଦାହରଣ ଦେଇକି କହିବି। ଗୋଟେ ସେଠର ଗୋଟେ ଦୋକାନ ଥିଲା। ସେଠ ସବୁ ପ୍ରକାର ଅପକର୍ମ କରେ। ଚାଉଳରେ ଗୋଡ଼ି, ବାଲିରେ ମାଟି, ଅଟାରେ ବାଲି, ସବୁ ପ୍ରକାର ଅପକର୍ମ କରେ। ଦୋକାନ ଯେତେବେଳେ ବନ୍ଦ କରେ, ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ପ୍ରଭୁ ଜଗନ୍ନାଥ, ମୁଁ ଦୋକାନ ବନ୍ଦ କରିକି ଯାଉଛି, ମୋର ଦୋକାନର ସୁରକ୍ଷା ତତେ ଲାଗିଲା, ମୋର ପାଞ୍ଚ ପ୍ରାଣୀ କୁଟୁମ୍ବ ଏଇ ଦୋକାନରୁ ଚଳୁଛନ୍ତି, ମୋର ଦୋକାନର ସୁରକ୍ଷା ତତେ ଲାଗିଲା। ରାତିରେ ଗୋଟେ ଚୋର ସେ ଦୋକାନ କବାଟ ଭାଙ୍ଗିକି ଚୋରି କରିବାକୁ ଚାହୁଁଛି। ସେ କବାଟ ଭାଙ୍ଗିବା ପୂର୍ବରୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲା, ହେ ଜଗନ୍ନାଥ, ମୋର ପାଞ୍ଚ ପ୍ରାଣୀ କୁଟୁମ୍ବ ମାସକ ପରେ ହାଜତରୁ ଫେରିଛି, ତେଣୁ ମୋର ସୁରକ୍ଷା ତତେ ଲାଗିଲା। ଜଗନ୍ନାଥ କରିବେ କ'ଣ? ଦେଖନ୍ତୁ, ଦୁଇ ଜଣ ଯାକର କାହାର ଭକ୍ତି ନାହିଁ। ଜଣକର ଦୋକାନର ସୁରକ୍ଷା ଚିନ୍ତା, ସବୁ ଅପକର୍ମ କରି, ଚୋରି ତା ଅପକର୍ମ କରି ମଧ୍ୟ ତା ନିଜସ୍ୱ ସୁରକ୍ଷା ଚିନ୍ତା। ଉଭୟ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି, କାହାର ଭକ୍ତି ନାହିଁ। ଯେ ପର୍ଯ୍ୟନ୍ତ ଭୟ ଅଛି ସେ ପର୍ଯ୍ୟନ୍ତ ଭକ୍ତି ଆସିବ ନାହିଁ। ମୁଁ ଆପଣଙ୍କୁ ଦ୍ୱାପର ଯୁଗର ଉଦାହରଣ ଦେଉଛି। ଦ୍ରୌପଦୀଙ୍କର ବସ୍ତ୍ରହରଣ। ଦ୍ରୌପଦୀ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ମୋର ଲାଜ ରକ୍ଷା କର। କିନ୍ତୁ ସମ୍ପୂର୍ଣ୍ଣ ଭକ୍ତି ଯେ ପର୍ଯ୍ୟନ୍ତ ନାହିଁ ସେ ପର୍ଯ୍ୟନ୍ତ କୃଷ୍ଣ ତାଙ୍କୁ ଶାଢ଼ୀ ଦେଲେ ନାହିଁ। ତାର କାରଣ, ପ୍ରାର୍ଥନା କରୁଛନ୍ତି କିନ୍ତୁ ମନରେ ଭୟ ଅଛି, ଯଦି କୃଷ୍ଣ ଶାଢ଼ୀ ନଦେଲେ ଭୟ ଅଛି। ତେଣୁ ଗୋଟେ ହାତରେ ଶାଢ଼ୀ ଛାତି ପାଖେ ବାନ୍ଧିକି ରଖିଛନ୍ତି, ଗୋଟେ ହାତରେ ପ୍ରାର୍ଥନା କରୁଛନ୍ତି। ବନ୍ଧୁଗଣ, ଗୋଟେ ହାତରେ ପ୍ରାର୍ଥନା କେବେ ହୁଏ ନାହିଁ। ଯେତେବେଳେ ସେ ଦୁଇ ହାତ ଯୋଡ଼ିଦେଲେ, ସମ୍ପୂର୍ଣ୍ଣ ସମର୍ପଣ କରିଦେଲେ, ମୋର ଲଜ୍ଜା ତତେ ଲାଗିଲା, ତାପରେ କୋଟି କୋଟି ସଂଖ୍ୟାରେ ଶାଢ଼ୀ ଖସି ଆସିଲା। ୟା ହେଉଛି ସମର୍ପଣର ଉଦାହରଣ, ଭକ୍ତିର ଉଦାହରଣ। ପଣ୍ଡିତ ପ୍ରବଚନ ଦଉଛନ୍ତି, ଭକ୍ତଗଣ ଶୁଣୁଛନ୍ତି, ଗଉଡ଼ୁଣୀଟିଏ ମଧ୍ୟ ଶୁଣୁଛି। ରାତିରେ ବର୍ଷା ହେଲା ପ୍ରବଳ, ନଈ ଏକଦମ ଭର୍ତ୍ତି। ସକାଳୁ ପଣ୍ଡିତ ଅପେକ୍ଷା କରିଛନ୍ତି, ଜାଣିଛନ୍ତି ଆଜି ଗଉଡ଼ୁଣୀ କ୍ଷୀର ନେଇକି ଆସିପାରିବ ନାହିଁ, କିନ୍ତୁ ଗଉଡ଼ୁଣୀ ଆସିକି ହାଜର। ପଣ୍ଡିତ ପଚାରିଲେ, ହେ ରାତିରେ ଏତେ ବର୍ଷା, ନଈରେ ଦି ମଣିଷ ପାଣି, ତୁ ଆସିଲୁ କେମିତି? ନା, କାଲି ପରା ଆପଣ କହୁଥିଲେ ଗଭୀର ବିଶ୍ୱାସର ବଳେ ଲଙ୍ଘିବୁ ତୁହି ପାରାବାରେ। ପାରାବାର ଅର୍ଥ ସମୁଦ୍ର କହିଥିଲେ। ଗଭୀର ବିଶ୍ୱାସର ବଳେ ଯଦି ସମୁଦ୍ର ପାର ହେଇଯାଉଛି, ଇଏ ସାମାନ୍ୟ ନଈ କ'ଣ? ପଣ୍ଡିତେ କହିଲେ, ସତ କଥା ନା? ହଁ। ପଣ୍ଡିତେ ଆସିଲେ ନିଜେ ପରୀକ୍ଷା କରିବା ପାଇଁ। ଗୋଟିଏ ଗୋଟିଏ ପାଦ ପକଉଥାନ୍ତି, ଡର ମାଡ଼ୁଛି ଆଡ଼େ, ଗୋଟିଏ ପାଦ ଗୋଟିଏ ପାଦ, ପାଞ୍ଚଟି ପାଦରେ ପଣ୍ଡିତ ବୁଡ଼ିଗଲେ। ବିଶ୍ୱାସ ନଥିଲା। ପ୍ରବଚନ ଦେଇପାରନ୍ତି, କିନ୍ତୁ ଗଉଡ଼ୁଣୀର ଯେଉଁ ବିଶ୍ୱାସ ତା ପଣ୍ଡିତଙ୍କର ନଥିଲା। ସେଇଠି ଭକ୍ତି ଭାବର ଊଣା ହେଲା। ଶ୍ରୀମଦ୍ ଭଗବତ ଗୀତା ଆପଣମାନେ ସମସ୍ତେ ପଢ଼ିଥିବେ, ଶୁଣିଥିବେ। ପ୍ରତ୍ୟେକ ଅଧ୍ୟାୟ ଅର୍ଜୁନଙ୍କର ସନ୍ଦେହ ଉପରେ ପର୍ଯ୍ୟବେସିତ। କୁହ ମାଧବ କେଉଁ ମତେ, କାହିଁକି ଆହେ ଜନାର୍ଦ୍ଦନ, ବୁଝାଇ କୁହ ହେ କାରଣ। ପ୍ରଶ୍ନ, ଭକ୍ତି ସମ୍ପୂର୍ଣ୍ଣ ଆସିନାହିଁ। ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ। ଭକ୍ତିରେ ପ୍ରଶ୍ନ ନଥାଏ। ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ। 1818ତମ ଅଧ୍ୟାୟରେ କୃଷ୍ଣ ଦେଖିଲେ ୟାର ସମ୍ପୂର୍ଣ୍ଣ ଭକ୍ତି ଆସୁନାହିଁ। ତାପରେ କୃଷ୍ଣ କ'ଣ କହିଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ହେ ପାର୍ଥ, କରିଣ ସବୁ ଧର୍ମ ତେଜ୍ୟ, ଶରଣ ମୋର ଯାଅ ପାର୍ଥ। ଆଉ କିଛି ଦରକାର ନାହିଁ, ଆଉ ଜ୍ଞାନର ଆବଶ୍ୟକତା ନାହିଁ। ବହୁତ ତତେ କହିଲିଣି, ବହୁତ ବୁଝେଇଲିଣି, ବର୍ତ୍ତମାନ ଗୋଟିଏ କଥା କର, ସମ୍ପୂର୍ଣ୍ଣ ମୋତେ ସମର୍ପଣ ହୋଇଯା। କରିଣ ସବୁ ଧର୍ମ ତେଜ୍ୟ, ସର୍ବଧର୍ମାନ୍ୟ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ତାପରେ ଅର୍ଜୁନଙ୍କର ଜ୍ଞାନ ପ୍ରାପ୍ତ ହେଲା। ଏହା ହେଉଛି ଭକ୍ତି। ଜନମାନସରେ ଜଗନ୍ନାଥ ଏହା ହେଉଛି ଭକ୍ତିର ଉଦାହରଣ। କିନ୍ତୁ ଦୁଃଖର କଥା, ଆଜି ଜନମାନସରେ ଜଗନ୍ନାଥ ଅଛନ୍ତି, କିନ୍ତୁ ଭକ୍ତିର ଜଗନ୍ନାଥ ବହୁତ କମ୍ ଲୋକଙ୍କ ଜନମାନସରେ ଅଛନ୍ତି। ମୁଁ କହିପାରିବିନି କାହା ମାନରେ ନାହିଁ ବୋଲି, ଅତ୍ୟନ୍ତ ଭକ୍ତ ଅଛନ୍ତି, କିନ୍ତୁ ବିପରୀତ ହେଉଛି ଭୟ। ଭୟ, ଡର, ସ୍ୱାର୍ଥପରତା, ଲୋଭ, ସେଥିରେ ଆମର ଜନମାନସରେ ଜଗନ୍ନାଥ ବିରାଜମାନ ଅଛନ୍ତି। ଆପଣ ମନ୍ଦିରକୁ ଯାଉଛନ୍ତି, ଆଜି ସକାଳେ କ୍ରକ୍ କମ୍ପାନୀର ସ୍ୟାଣ୍ଡେଲ ହଳେ 4000 ଟଙ୍କା ଦେଇ କିଣିଛନ୍ତି। ମନ୍ଦିର ବାହାରେ ଯେତେବେଳେ ସେ କି ଚପଲ ହଳକ ବାହାର କରୁଛନ୍ତି, ଆଗ ସେଇଠି ମୁଣ୍ଡିଆଟେ ମାରୁଛନ୍ତି, ପ୍ରଭୁ ଫେରିଲା ବେଳେ ଯେମିତି ଚପଲ ହଳକ ଥାଉ। ତାପରେ ଯେତେବେଳେ ମନ୍ଦିରକୁ ଗଲେ, ଦେଖିଲେ ଠାକୁର ନାହାନ୍ତି। ପଚାରିଲେ, ଭାଇନା, ଠାକୁର କୁଆଡ଼େ ଗଲେ? ବା ଠାକୁର ତ ଏଇନା ଥିଲେ, ମୁଁ ପ୍ରସାଦ ଭୋଗ ଲଗେଇକି ଆସିଛି। ଠାକୁରଙ୍କୁ ଖୋଜୁ ଖୋଜୁ ଠାକୁର ଯାଇକି ଜୋତା ଷ୍ଟାଣ୍ଡ ପାଖରେ ବସିଛନ୍ତି। ପ୍ରଭୁ, ଆପଣ ଏଠି କ'ଣ କରୁଛନ୍ତି? ନା, ତୁ ପରା କହିକି ଗଲୁ। ତେଣୁ ଆପଣ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଆପଣଙ୍କର ଭୟ, ମୋର କ୍ରକ୍ ସ୍ୟାଣ୍ଡାଲ କିମ୍ବା ସ୍କେଚରର ଜୋତା ହଳେ ଆଜି ମୁଁ 10,000 ଟଙ୍କା ଦେଇ କିଣିଛି, ଫେରିଲା ବେଳସିକି ଯଦି ନଥିବ। ତେଣୁ ଭକ୍ତିଟା ଠାକୁରଙ୍କ ପାଖରେ ଅଛି ନା ଜୋତା ପାଖରେ ଅଛି? ଇଏ ହେଉଛି ଡର, ଇଏ ହେଉଛି ଡର। ଆଚ୍ଛା, ମୋତେ କୁହନ୍ତୁ, 31 ଡିସେମ୍ବର ଦିନ ଲକ୍ଷ ଲକ୍ଷ ଲୋକ ବଡ଼ଦାଣ୍ଡରେ ଉପସ୍ଥିତ ହେଉଛନ୍ତି କାହିଁକି? ଜଗନ୍ନାଥଙ୍କର ପହଡ଼ ବି ହେଇପାରୁନି, 4 ଘଣ୍ଟା 5 ଘଣ୍ଟା ଜଗନ୍ନାଥ ଅନିଦ୍ରା ରହୁଛନ୍ତି। କ'ଣ ପାଇଁ? ଲୋକମାନେ ଯାଉଛନ୍ତି, ପ୍ରଭୁ ଏ ବର୍ଷଟା ଯାହା ହେଲା ହେଲା, ଆର ବର୍ଷଟା ଯେମିତି କିଛି ଅଭାବ ଅସୁବିଧା ନ ହୁଏ, ସେଇଥିପାଇଁ 31 ତାରିଖ ରାତିରେ ତୋତେ ମୁଁ କହିଦେଲି। 2023 ତ ଯେମିତି ଗଲୁ ଗଲୁ, ଯେମିତି କଟେଇଲୁ କଟେଇଲୁ, 2024ଟା ଟିକେ ଦେଖିବୁ ଯେମିତି ଇନକମ୍ ଟ୍ୟାକ୍ସ ଫିନକମ୍ ଟ୍ୟାକ୍ସ ରେଡ୍ ନ ହୁଏ, CBI ଫିବିଆଇ ଯେମିତି ନ ଆସନ୍ତି, ଇଡି ଫିଡି ଯେମିତି ନ ପଶିଯାଏ, ଦେହ ପା ଯେମିତି ଠିକ୍ ରହେ, ଝିଅ ବାହାଘରଟା ଯେମିତି ହେଇଯାଏ। 31 ଡିସେମ୍ବର ଦିନ ସେଇଥିପାଇଁ ଭିଡ଼। ଇଏ କେଉଁ ଭକ୍ତିର ଭିଡ଼? ଭୟ, ଇଚ୍ଛା। ଆପଣମାନେ, ମୁଁ ଯାହା ଘଟଣା ଘଟୁଛି ତାହା କହୁଛି। ଆପଣମାନେ ବିଭାଘରରେ ନିମନ୍ତ୍ରଣ ପତ୍ର ସବୁ ପାଇଥିବେ। ନିମନ୍ତ୍ରଣ ପତ୍ରରେ ସର୍ବାଗ୍ରେ ବସିଛନ୍ତି ଗଣେଶ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟସୁ ସର୍ବଦା। ଗଣେଶକୁ ଉପରେ ବସେଇଦେଲେ। ହେ କ'ଣ ପ୍ରଶଂସା କଲେ? ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ଗଣେଶଙ୍କର ପ୍ରଶଂସାରେ ପୋତି ଦେଲେ ଏବଂ କହିଲେ କ'ଣ, ମୋ ବାହାଘରଟା କେମିତି ନିର୍ବିଘ୍ନରେ ହେଇଯାଉ, ବରଯାତ୍ରୀମାନେ ମଦ ପିଇକି କେମିତି ଏପଟ ସେପଟ ନ କରନ୍ତୁ, ମଟନଟା ଭଲକିରି ସିଝୁଥାଉ, ଚିକେନଟା ଯେମିତି ସର୍ଟ ନ ପଡ଼ିଯାଏ, ବର ପିତା ଅଧିକା ଯେମିତି ଡିମାଣ୍ଡ ନ କରନ୍ତି। ଏଇଆ ତ। ଆଉ ନିର୍ବିଘ୍ନ କ'ଣ? ନିର୍ବିଘ୍ନ ଆପଣଙ୍କର ସବୁଯାକ ଡର, ସେ ଡରରେ ଆପଣ ଗଣେଶଙ୍କୁ ଡାକୁଛନ୍ତି। ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟସୁ ସର୍ବଦା। ଲୋଭ, ଲୋଭ। ରାମାୟଣ ପ୍ରବଚନ ଚାଲିଛି, ରାମାୟଣ ପ୍ରବଚନରେ ଘୋଷଣା କରାଗଲା ଯେ ପ୍ରବଚନ ପରେ ଗୋଟେ ଉପହାରର ବ୍ୟବସ୍ଥା ଅଛି। କ'ଣ ଉପହାର ନା, ରାମାୟଣର ଯେତେ ଚରିତ୍ର ଅଛନ୍ତି ସମସ୍ତଙ୍କର ଗୋଟେ ଗୋଟେ ମୂର୍ତ୍ତି ବାହାରେ ଥୁଆ ହେଇଛି। ରାମ, ସୀତା, ହନୁମାନ, ଏପରିକି ରାବଣର ବି ମୂର୍ତ୍ତି ଗୋଟେ ଗୋଟେ ବାହାରେ ଥୁଆ ହେଇଛି। ଆପଣମାନେ ପ୍ରବଚନ ଶୁଣିକି ଗଲାବେଳେ ଗୋଟେ ଗୋଟେ ମୂର୍ତ୍ତି ନେବାକୁ ଆପଣଙ୍କୁ ଅନୁରୋଧ, ଆପଣ ଗୋଟେ ଗୋଟେ ମୂର୍ତ୍ତି ନେଇଯିବେ। ଯେତେବେଳେ ପ୍ରବଚନ ଶୁଣିକି ସମସ୍ତେ ବାହାରିଲେ, ଦେଖାଗଲା ସମସ୍ତେ ରାମଙ୍କ ମୂର୍ତ୍ତି, ସୀତାଙ୍କ ମୂର୍ତ୍ତି, ହନୁମାନଙ୍କ ମୂର୍ତ୍ତି, ରାବଣ ମୂର୍ତ୍ତି କିଏ ନେବ? ରାବଣ ମୂର୍ତ୍ତି ତ କେହି ନେବ ନାହାନ୍ତି। ସେଠି ଆୟୋଜକ ପୁଣି ଘୋଷଣା କଲେ, ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ ରାମଚନ୍ଦ୍ର, ସୀତା, ହନୁମାନଙ୍କ ମୂର୍ତ୍ତି ମାଟିରେ ନିର୍ମିତ, କିନ୍ତୁ ରାବଣ ମୂର୍ତ୍ତି 22 କ୍ୟାରେଟ ସୁନାରେ ନିର୍ମିତ। ତାପରେ ଆଉ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ମୂର୍ତ୍ତି କେହି ନେଲେନି। ରାବଣ ମୂର୍ତ୍ତି ଯାହା ଥିଲା ସବୁ ସମାପ୍ତ। ଏଠି ଆପଣ, ମୁଁ କହିବି, ରାମାୟଣ ଶୁଣିଲ 7 ଦିନ ଧରି, 7 ଦିନ ଧରି ରାମାୟଣ ଶୁଣିଲା ପରେ ମଧ୍ୟ ଆପଣଙ୍କର ଯଦି ଏତିକି ଭକ୍ତିଭାବ ନ ଆସିଲା, ହନୁମାନ ଚାଳିଶା ଅତ୍ୟନ୍ତ ଭକ୍ତ ଆମେ ସମସ୍ତେ ପଢ଼ୁଛେ, କିନ୍ତୁ ତାଙ୍କୁ କିଭଳି ବ୍ୟବହାର କରିବାକୁ କହୁଛେ? ପିଲାମାନଙ୍କୁ କହୁଛେ, ଯଦି ଭୂତ ପ୍ରେତ ଡର ମାଡ଼ିବ ତୁ ହନୁମାନ ଚାଳିଶା ପଢ଼ିବୁ, ଭୂତ ପ୍ରେତ ନିକଟ ନାହିଁ ଆଏ। ଭୟ, ହନୁମାନଙ୍କ ପ୍ରତି ଭକ୍ତି ନାହିଁ। जो ये पढ़े ହନୁମାନ ଚାଳିଶା ହୋଏ ସିଦ୍ଧି ସାକ୍ଷୀ ଗୌରୀସା, ସବୁ ସିଦ୍ଧି ପ୍ରାପ୍ତ ହେବ। ହନୁମାନଙ୍କ ପ୍ରତି ଭକ୍ତି ନାହିଁ, ଭୟ। ହନୁମାନ ଚରିତ୍ର ହେଉଛନ୍ତି ଭକ୍ତିର ଶ୍ରେଷ୍ଠ ନିଦର୍ଶନ। ମୋତେ ଯଦି ପଚାରିବେ, ଆପଣ ଏତେ ଭକ୍ତି କଥା କହୁଛନ୍ତି, ଗୋଟେ ଚରିତ୍ର କୁହନ୍ତୁ ଯେ ଭକ୍ତିର ଶ୍ରେଷ୍ଠ ନିଦର୍ଶନ, ସିଏ ହେଉଛନ୍ତି ହନୁମାନ। ରାମାୟଣ ପରେ ବିଭୀଷଣକୁ ଲଙ୍କା ରାଜ୍ୟ ମିଳିଲା, ସୁଗ୍ରୀବକୁ କିଷ୍କିନ୍ଦା ମିଳିଲା, ତାରା ପତ୍ନୀ ମିଳିଲା, ହନୁମାନଙ୍କୁ କ'ଣ ମିଳିଲା? କେବଳ ଭକ୍ତି। ଯଦି ଆପଣଙ୍କ ହନୁମାନଙ୍କ ଭକ୍ତି ବିଷୟରେ ସୂଚନା ଦେବି, ଗୋଟିଏ ଗୋଟିଏ ଧାଡ଼ିରେ କହିବି ସବୁ ଚରିତ୍ରର। ରାମଚନ୍ଦ୍ର ସିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷ। ତାଙ୍କର ନୀତି କ'ଣ? ଯାହା ମୋର ତାହା ମୋର, ଯାହା ତୋର ତା ତୋର। ହେ ଭରତ, ପିତୃସତ୍ୟ ପାଳି ମୁଁ ଆସିଛି ବନସ୍ତକୁ, 14 ବର୍ଷ ବନବାସ ମୋର, ଅଯୋଧ୍ୟା ତୋର। ଯାହା ମୋର ତା ମୋର, ଯାହା ତୋର ତା ତୋର। ଭରତ ଚରିତ୍ର, ଯାହାକୁ ରାମଚନ୍ଦ୍ର ମାନନ୍ତି ଶ୍ରେଷ୍ଠ ଭ୍ରାତା, ତୁମ ମମ ପ୍ରିୟ ଭରତ ସମ ଭାଇ। ହନୁମାନଙ୍କୁ ଗଳା ଲଗେଇ କ'ଣ କହୁଛନ୍ତି? ତୁମ ମମ ପ୍ରିୟ ଭରତ ସମ ଭାଇ। ଭରତଙ୍କ ଚରିତ୍ର କ'ଣ? ଭାଇ, ଯାହା ମୋର ତା ତୋର, ଯାହା ତୋର ତା ବି ତୋର। ରାମଚନ୍ଦ୍ର କହୁଛନ୍ତି ଯାହା ମୋର ତା ମୋର, ଯାହା ତୋର ତା ତୋର। ଭରତ କହୁଛନ୍ତି ଯାହା ମୋର ତା ତୋର, ଯାହା ତୋର ତା ବି ତୋର। ଅର୍ଥାତ୍ ଅଯୋଧ୍ୟା ବି ତୋର, ବନସ୍ତ ବି ତୋର। ରାବଣ ଚରିତ୍ର, ଯାହା ମୋର ତା ମୋର, ଯାହା ତୋର ତା ବି ମୋର।
ସୀତା ବି ମନ୍ଦୋଦରୀ ବି ମୋର, ସୀତା ବି ମୋର। ଇଏ ହେଉଛି ରାକ୍ଷସ ଚରିତ୍ର। କିନ୍ତୁ ଭକ୍ତିର ଚରିତ୍ର ହେଉଛନ୍ତି ହନୁମାନ। ସେ କ'ଣ ନା ମୋର ନା ତୋର, ସବୁ ତାର। ନା ମୋର ନା ତୋର, ସବୁ ତାର। ଯେଉଁଦିନ ଏଇ ଭକ୍ତି ଜନମାନସରେ ଆସିବ, ସେଦିନ ଆପଣଙ୍କର ସମାଜରେ ପରିବର୍ତ୍ତନ ହେବ। ତେଣୁ ଆପଣ ଲକ୍ଷ୍ୟ କରିଥିବେ, ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକ ମହାବାହୁ କହିକି ହାତ ଟେକୁଛନ୍ତି, କିନ୍ତୁ ସମାଜରେ ଯେଉଁ ଘଟଣା ଘଟୁଛି ମୁଣ୍ଡକୁ ତଳକୁ କରିଦେଲା ଭଳିଆ ଘଟୁଛି। ଯେଉଁଦିନ ରଥଯାତ୍ରା, ଯେଉଁଦିନ ମହାବାହୁଙ୍କୁ ହାତ ଟେକିଥିଲେ ଲକ୍ଷ ଲକ୍ଷ ଲୋକ, ସେଦିନ ଜଣେ 80 ବର୍ଷ ବୟସ୍କା ବୃଦ୍ଧାର ଗଣଧର୍ଷଣ ହେଲା। ଏଠି ପୁଅ ବାପକୁ ହତ୍ୟା କରୁଛି, ଭାଇ ଭାଇକି ହତ୍ୟା କରୁଛି, ଭଉଣୀ ଭାଇକି ହତ୍ୟା କରୁଛି। ଲକ୍ଷ ଲକ୍ଷ ଲୋକ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି, କିନ୍ତୁ ସମାଜରେ ତାର ପ୍ରଭାବ ପଡ଼ୁନି କାହିଁକି? ସେଇ ପ୍ରଶ୍ନର ଉତ୍ତର ହେଉଛି, ଯେଉଁମାନେ ଦର୍ଶନ କରୁଛନ୍ତି, ଯେଉଁ ଭକ୍ତି, ସେ ଭକ୍ତିର ଭାବ ନୁହେଁ, ସେଥିରେ ସମର୍ପଣ ନାହିଁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠେ, ଠିକ ଅଛି। ତେଣୁ ମୋର ବନ୍ଧୁଗଣ ଅନୁରୋଧ, ଆଉ ଜଗନ୍ନାଥଙ୍କୁ ମାଗନ୍ତୁ ନାହିଁ। ସେ ଜଗନ୍ନାଥ, ତାଙ୍କୁ ମାଗିବାର ଆବଶ୍ୟକତା କ'ଣ ଅଛି? ଲକ୍ଷ ଲକ୍ଷ ଲୋକ ରାତିରେ ସକାଳେ ଉଠି ନାହାନ୍ତି। ଭାବନ୍ତୁ ଥରେ, ଯେତେବେଳେ ରାତିରେ ଆପଣ ଶୋଇଥିଲେ, କୋଟି କୋଟି ଲୋକ ଆପଣଙ୍କ ସାଥିରେ ଶୋଇଥିଲେ, କିନ୍ତୁ ସକାଳେ ଆପଣ ଉଠୁଛନ୍ତି, ଅଥଚ ଲକ୍ଷ ଲକ୍ଷ ଲୋକ ଗତ ରାତିରେ ଆପଣଙ୍କ ସାଥିରେ ଯେ ଶୋଇଥିଲେ ସେ ସକାଳେ ଉଠି ନାହାନ୍ତି। ସେଥିପାଇଁ ଜଗନ୍ନାଥଙ୍କୁ ପ୍ରତ୍ୟହ ପ୍ରାତଃ କାଳରେ କୃତଜ୍ଞତା ଜ୍ଞାପନ କରନ୍ତୁ। ଆପଣଙ୍କ ପାଖରେ ଆଉ ଏକ ସୂଚନା ଦଉଛି, ଆପଣଙ୍କ ପାଖରେ ଯଦି ରହିବାକୁ ଘର ଖଣ୍ଡେ ଅଛି, ପିନ୍ଧିବାକୁ ଲୁଗାଟିଏ ଅଛି, ଖାଇବାକୁ ଦାନା ଅଛି, ତାହେଲେ ଆପଣ ଭାବନ୍ତୁ ପୃଥିବୀର 40% ଲୋକଙ୍କ ପାଖରେ ଏହା ନାହିଁ। ସେଥିପାଇଁ ଜଗନ୍ନାଥଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ। ସଦାବେଳେ ଅଭିଯୋଗ, ଅନେକ ମୁଁ ଶୁଣିଛି ଜଗନ୍ନାଥଙ୍କ ପାଖରେ ଅଭିଯୋଗ, ହଁ, କିନ୍ତୁ ସାଲବେଗଙ୍କର ଯେଉଁ କଥା, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶ୍ରଦ୍ଧା ବାଲିରୁ ହାତେ। ଯେଉଁ ଶ୍ରଦ୍ଧା, ସେ ଶ୍ରଦ୍ଧା ଟିକେ ଜଗନ୍ନାଥଙ୍କ ପାଖେ ରଖନ୍ତୁ। ଜଗନ୍ନାଥଙ୍କ ପ୍ରତି ସେତିକି ଆପଣଙ୍କର ଭକ୍ତି। ଏଇ ଯଦି ଶ୍ରଦ୍ଧା ଆଉ କୃତଜ୍ଞତାରେ ଯଦି ସମସ୍ତେ କରିପାରନ୍ତି, ତାହେଲେ ଦେଖିବେ ଆମର ଜନମାନସରେ ଜଗନ୍ନାଥ ବି ରହିବେ ଏବଂ ଆମର ସମାଜରେ ମଧ୍ୟ ଜଗନ୍ନାଥ ବିରାଜମାନ ହେଇକି ରହିବେ। ଜୟ ଜଗନ୍ନାଥ।
ନମସ୍କାର ସାର୍, ବହୁତ ଚମତ୍କାର ସାର୍ଙ୍କର ଉପସ୍ଥାପନା ଶୈଳୀ। ମୁଁ ଅନୁରୋଧ କରୁଛି ଆମର ଡକ୍ଟର ଶାନ୍ତନୁ ରଥ।
ଆଜିର ଏ ମନୋଜ୍ଞ ସମାରୋହର ମଞ୍ଚାସୀନ ଅତିଥି, ଭାରତୀୟ ବିଦ୍ୟା ଭବନର ମାନନୀୟ ଅଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ଜେ.କେ. ମହାନ୍ତି, ନିର୍ଦ୍ଦେଶକ କର୍ଣ୍ଣେଲ ପି.କେ. ସାହୁ, ଆଜିର ପ୍ରଧାନ ବକ୍ତା ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ମହୋଦୟ, ଆଜି ଯାହାଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ, ଡକ୍ଟର ମନ୍ମଥ କୁମାର ଶତପଥୀ ମହୋଦୟ ଏବଂ ଆପଣମାନେ ସମସ୍ତେ ସୁଧୀ ଜନମଣ୍ଡଳୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଯାହା ମୁଁ କହିବି ତାହା ଶ୍ରୀଯୁକ୍ତ ଶତପଥୀଙ୍କ ଉପରେ, କାରଣ ତାଙ୍କର ଯେହେତୁ ଜନ୍ମଦିନ, ତାଙ୍କୁ ମଧ୍ୟ କିଛି ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବା ଉଚିତ। ମାତ୍ର 10 ମିନିଟ୍ ଭିତରେ ମୁଁ ମୋ କାର୍ଯ୍ୟଟି ସାରିବି ବୋଲି ଚିନ୍ତା କରିଛି। ଦୀର୍ଘ ସମୟ ନେବା ମୋର ଅଭିପ୍ରାୟ ନାହିଁ। ତେବେ ଗତ ବର୍ଷ ଏଇ ଦିନ ଏଇ ଯେଉଁ ସଭା ହେଇଥିଲା ଏଇଠି, ମୋର ମନେ ପଡୁଛି, ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ଜୀବନରେ ସଫଳ ହେବାର ରହସ୍ୟ ସମ୍ପର୍କରେ କହିଥିଲେ, ମୋର ମନେ ପଡୁଛି ସେଇ ବିଷୟ ଥିଲା। ଏବଂ ଜୀବନରେ ସଫଳ ହେବାର ରହସ୍ୟ ଆମେ ଯାହା ଜାଣୁ ନ ଜାଣୁ ସେ ଅଲଗା କଥା, କିନ୍ତୁ ଯେଉଁମାନେ ଜୀବନରେ ଓଳିଆରୁ ଗଜା ହେଇଛନ୍ତି ଏବଂ ଜିରୋରୁ ହିରୋ ହେଇଛନ୍ତି ବୋଲି ଆମେ ଯାହାକୁ କହୁ, ସେ ହେଉଛନ୍ତି ଶ୍ରୀଯୁକ୍ତ ଶତପଥୀ। ଏବଂ ତାଙ୍କୁ ଦେଖିଲେ, ତାଙ୍କର ଜୀବନଚର୍ଯ୍ୟାକୁ ଅନୁଧ୍ୟାନ କଲେ ଆପଣଙ୍କର ବିଶ୍ୱାସ ଆସିବ ଯେ ଜୀବନରେ ଜଣେ କିଭଳି ସଫଳ ହେଇପାରେ ଏବଂ ସଫଳ ବ୍ୟକ୍ତିତ୍ୱ ଭାବରେ ସେ ଗଣା ହେବେ। କାହିଁକି ଗଣା ହେବେ, ତାର କାରଣ ମୁଁ କହୁଛି ଯେ ଖାଲି ସଫଳ ହେଇଗଲା ପରେ ଏମିତି ଖାଲି କୁହାଯାଏ ନା, ପ୍ରକୃତରେ ସଫଳ ଯିଏ ହୁଏ ସେ ଯୋଉ ବାଟରେ ଆସିଥାଏ ସେ ବାଟଟି ମଧ୍ୟ ଆମେ ଜାଣିବା ଦରକାର। ଯୋଉ ଶତପଥୀଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଇକିରି ସମ୍ବର୍ଦ୍ଧନା ଦେଲେ ଏବଂ ଯାହାଙ୍କର ଆଜି ବ୍ୟକ୍ତିତ୍ୱ ସମ୍ପର୍କରେ ଆମେ ଆଲୋଚନା କରୁଛୁ, ତାଙ୍କର ଶୈଶବରେ ଆପଣମାନେ ଜାଣି ବିସ୍ମିତ ହେବେ, କ୍ଷୀର ପିଇବାକୁ ଶୈଶବରେ କ୍ଷୀର ପିଇବାକୁ ପଇସା ନଥିଲା, କ୍ଷୀର କିଣିବା ପାଇଁ ପଇସା ନଥିଲା। ଏବଂ ତାଙ୍କର ପିତା ଯିଏକି ଓଡ଼ିଶାରେ ଜଣେ ବିଦ୍ୱାନ ଭାବରେ ପରିଚିତ ଏବଂ ଭଞ୍ଜ ସାହିତ୍ୟରେ ଜଣେ ମୂର୍ଦ୍ଧନ୍ୟ ଏବଂ ଆଦ୍ୟ ଗବେଷକ ଭିତରେ ସେ ଗଣା ହୁଅନ୍ତି, ପଣ୍ଡିତ ଶ୍ରୀଧର ଶତପଥୀ, ସେ ଜଣେ କର୍ମକାଣ୍ଡୀ ବ୍ରାହ୍ମଣ ଥିଲେ ଏବଂ କର୍ମକାଣ୍ଡ କାର୍ଯ୍ୟରେ କେତେ ବା ପଇସା ମିଳୁଥିଲା ସେ ସମୟରେ, ଆଉ ସେଥିରେ କଣ ସବୁଦିନ ପଇସା ମିଳେ କି? କୋଉଦିନ କିଛି କାମ ଥିଲେ ଯଜମାନ ମାନେ ଯାହା ଟିକେ ଦିଅନ୍ତି। ସେତେବେଳେ ଲୋକଙ୍କ ପାଖରେ ପଇସା ବି ନଥିଲା, ମୋଟା ପଇସା। ଆଜି ଯେମିତି ସାଧାରଣ ପୂଜାଟିଏ କରିବାକୁ ବ୍ରାହ୍ମଣ ଆସିଲେ ତାକୁ 1000 ଟଙ୍କା ଆମେ ଦେଇ ଦଉଛେ, ସେତେବେଳେ ଟଙ୍କା 10ଟା ବି ଲୋକଙ୍କ ପାଖରେ ନଥିଲା। ଏବଂ ପରିବାର ଚଳେଇବା ଯୋଉ କି କଷ୍ଟ, ସେ ନିଜ ଗାଁରେ ଥିଲେ କଣ କରିଥାନ୍ତେ, ସେ ତ ସହରକୁ ପଳେଇ ଆସିଲେ। ପଣ୍ଡିତ ଶ୍ରୀଧର ଶତପଥୀ ନିଜ ଗାଁ ବାସୁଦେବପୁର ଛାଡିକିରି ଭଞ୍ଜନଗରକୁ ସହରକୁ ପଳେଇ ଆସିଲେ ଏବଂ ସହରରେ କୁଟୁମ୍ବକୁ ଚଳେଇବା ପୁଣି କର୍ମକାଣ୍ଡ ମାଧ୍ୟମରେ ବହୁତ କଷ୍ଟ ଏବଂ ଦାରିଦ୍ର୍ୟ ଭିତରେ ତାଙ୍କର ଶୈଶବ କଟିଛି। ଏବଂ ତାରି ଭିତରେ ଗୋଟେ ବ୍ୟକ୍ତିତ୍ୱ ବିକଶିତ ହଉଛି ସମତାଳରେ, ଦାରିଦ୍ର୍ୟ ଅଛି, ବ୍ୟକ୍ତିତ୍ୱର ମଧ୍ୟ ବିକାଶ ହଉଛି। ଏବଂ ସ୍କୁଲରେ ସେତେବେଳେ ସରକାରୀ ସ୍କୁଲରେ ମଧ୍ୟ କଣ ପଇସା, ସ୍କୁଲ ଫିସ୍ କଣ ଥିବ, ଆଠଣା ଟଙ୍କାଟେ ବି ଥିବ କି ନାହିଁ, ସେତକ ପଇସା ମଧ୍ୟ ନିୟମିତ ଭାବରେ ସେ ଦେଇପାରୁନଥିଲେ ବୋଲି ବାରମ୍ବାର ସ୍କୁଲରୁ ନାଁ କଟୁଥିଲା। ଏବଂ ଟ୍ୟୁସନ ହବା ପାଇଁ ନିଜେ ଟ୍ୟୁସନ କରୁଥିଲେ। ଯିଏ ତାଙ୍କୁ ପାଠ ପଢଉଥିଲେ, ଟ୍ୟୁସନ କରୁଥିଲେ, ଇଂରାଜୀ ଶିକ୍ଷକ, ସେ କହିଲେ, ହଇରେ ତୁ ଟ୍ୟୁସନ କରୁଛୁ ନା ଆଉ କଣ କରିବି, ଆପଣଙ୍କୁ ଟ୍ୟୁସନ ପଇସା ଦେବା ପାଇଁ ତ ମତେ ପଇସା ଦରକାର। ତ ଏଇଭଳି ଭାବରେ ତାଙ୍କର ଜୀବନ ବିକଶିତ ହେଲା, ଯୋଉଥିପାଇଁ ମେଟ୍ରିକୁଲେସନ ପରେ ପରେ ସେ ପରିବାରର ଆବଶ୍ୟକତାକୁ ଚାହିଁକିରି ସେ କିରାଣୀ ଚାକିରିରେ ପଶିଗଲେ ଚାକିରିରେ। ଏବଂ ଏ ତ ବ୍ୟକ୍ତିଗତ ଜୀବନ କଥା ମୁଁ କହିଲି। ତାଙ୍କୁ ଯେଉଁଭଳି ଭାବରେ ଆଜି ଆମେ ଜାଣୁ, ତାଙ୍କର ପରିଚୟ ଯାହା ଆମ ପାଖରେ, ସେ ପରିଚୟ ହେଉଛି ସେ ଜଣେ ଓଡ଼ିଶାର ମୂର୍ଦ୍ଧନ୍ୟ ଏବଂ କୃତବିଦ୍ୟ ନାଟ୍ୟକାର ଏବଂ ନାଟ୍ୟକାର ମନ୍ମଥ ଶତପଥୀ ଭାବରେ ତାଙ୍କର ପରିଚୟ ବେଶୀ ଅଛି। ଏବଂ ସେଇଥିପାଇଁ ବାଲ୍ୟ ଜୀବନରୁ ଯେଉଁ ନାଟ୍ୟ ମନସ୍କତା ତାଙ୍କ ଭିତରେ ଥିଲା ଏବଂ ନାଟକକୁ ଭଲ ପାଇବା, ନାଟକ କରିବା, ବାଡ଼ିପଟେ ଲୁଗା ବେଢ଼େଇକିରି ସାଙ୍ଗସାଥିମାନଙ୍କୁ ଦେଇକିରି ନେଇକିରି ନାଟକ କରିବା, ସେ ଯେଉଁ ପରିକଳ୍ପନା ଶୈଶବରୁ ଥିଲା, ପିଲାଦିନୁ ଛାତ୍ର ଅବସ୍ଥାରୁ, ସିଏ ବିକଶିତ ହେଇ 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 ସେ ଭଞ୍ଜନଗରରେ ତରୁଣ କଳାକାର ସଂସ୍ଥା, ଗୋଟେ ନାଟ୍ୟ ସଂସ୍ଥା ତିଆରି କରିବା ଏବଂ ନାଟକ କରିବାର ଯେଉଁ ପ୍ରଚେଷ୍ଟା, ତାହା ତାଙ୍କ ଭିତରେ ସୃଷ୍ଟି ହେଲା। ଏବଂ ବହୁତ ନାଟକ ତ ସେ ରଚନା କରିଛନ୍ତି। ତାଙ୍କର ସିଏ ପରମାତ୍ମାଙ୍କର ସେ ନିର୍ଦ୍ଦେଶ ହଉ ବା ପରମାତ୍ମାଙ୍କର ଆଶୀର୍ବାଦ ହଉ, ସେ କୋରାପୁଟ, କଳାହାଣ୍ଡି, କନ୍ଧମାଳ ଏସବୁ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ 50, 60, 70 ବର୍ଷ ତଳର କଥା ଆପଣ ମନେ ପକାନ୍ତୁ। ଆଜି ତାଙ୍କୁ 80 ବର୍ଷ। ଯଦି 20-21 ବର୍ଷରେ ସେ ଚାକିରି କରିଛନ୍ତି, ତାହେଲେ ଆଜିକୁ 60 ବର୍ଷ ତଳେ କଳାହାଣ୍ଡି, କୋରାପୁଟ, କନ୍ଧମାଳ ଅଞ୍ଚଳ କ'ଣ ଥିଲା, ତାରି ଭିତରେ ଦୁର୍ଗମ ଅଞ୍ଚଳରେ ସେ ଚାକିରି କରୁଥିଲେ ଏବଂ ଜଣେ ସମୀକ୍ଷକ ଭାବରେ, ଅଡିଟର ଭାବରେ କାର୍ଯ୍ୟ କରୁଥିଲେ ଏବଂ ସେଇଟା ତାଙ୍କ ପାଇଁ ପରୋକ୍ଷରେ ଆଶୀର୍ବାଦ ହେଇଥିଲା। କାହିଁକି ଆଶୀର୍ବାଦ ହେଇଥିଲା ନା, ଆଦିବାସୀ ଜନଜୀବନ ସହିତ ସାଧାରଣ ଜନଜୀବନର ଯୋଉ ବିଭିନ୍ନ ସମସ୍ୟା, ସେ ଜୀବନର ଚିତ୍ର, ସେ ଜୀବନର ଦୁଃଖ, ସେ ଜୀବନର ଆବେଗ, ସେ ଜୀବନର ହାନି ଲାଭ ଏବଂ ଜୀବନ ବଞ୍ଚିବାର ଯୋଉ ଶୈଳୀ, ୟାରି ଭିତରେ କେମିତି ଆଦିବାସୀ ଜୀବନ ଗତି କରୁଛି, ତାକୁ ନିବିଡ଼ ଭାବରେ ଅନୁଧ୍ୟାନ କରିବାର ସୁଯୋଗ ସେ ପାଇଲେ ଏବଂ ତାହା ହିଁ ତାଙ୍କ ନାଟ୍ୟକାର ଜୀବନର ମୂଳଦୁଆ ଭାବରେ ସୃଷ୍ଟି ହେଲା। ସେ ଯୌବନର ତୀର୍ଥ ହଉ, ଜିଅନ୍ତା ଶବ ହଉ, ଏସବୁ ନାଟକର ବିଷୟବସ୍ତୁ, କଥାବସ୍ତୁ ସେ ସଂଗ୍ରହ କରିଛନ୍ତି ସେଇଠୁ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଯୋଉ ସମୟରେ ଓଡ଼ିଶାରେ ନବନାଟ୍ୟ ଆନ୍ଦୋଳନ ଚାଲିଛି 1950-51 ବେଳକୁ, ନବନାଟ୍ୟ ଆନ୍ଦୋଳନ କ'ଣ ନା ପାଶ୍ଚାତ୍ୟ ନାଟକମାନଙ୍କର ଅନୁକୃତିରେ ତା ଛାପରେ ଦର୍ଶକମାନଙ୍କୁ ନୂଆ ସ୍ୱାଦର ନାଟକ ଦେବା ପାଇଁ ନାଟକମାନ ମଞ୍ଚସ୍ଥ ହେଉଛି। ଏବଂ ସେହି ସମୟରେ ଶ୍ରୀଯୁକ୍ତ ଶତପଥୀ ନାଟକ ରଚନା କରୁଛନ୍ତି। ନୂଆ ନୂଆ ନାଟକ ସବୁ ରଚନା ହେଉଛି ବିଦେଶୀ ନାଟକମାନଙ୍କର ଅନୁସରଣରେ, କିନ୍ତୁ ସେ ନାଟକମାନେ ରହିଲେନି, କାରଣ ସେ ନାଟକମାନଙ୍କ ଭିତରେ ଆମ ସମାଜର, ଆମ ଜନଜୀବନର ଛବି ନଥିଲା। ଶ୍ରୀଯୁକ୍ତ ଶତପଥୀ ସମତାଳରେ ସାଧାରଣ ଜନଜୀବନରୁ, ଆମ ମାଟିରୁ, ଆମ ସମାଜରୁ, ଆମ ପରିବାର ଭିତରୁ କଥାବସ୍ତୁ ସଂଗ୍ରହ କରି ଯୋଉ ନାଟକ ରଚନା କଲେ, ସେ ନାଟକ ସହିତ ଦର୍ଶକ ନିଜକୁ ସମ୍ପୃକ୍ତ କଲା ଏବଂ ଦର୍ଶକ ଦେଖିଲା ଏଇ ନାଟକ ମୋରି କଥା କହୁଛି। କିନ୍ତୁ ନବନାଟ୍ୟ ଆନ୍ଦୋଳନ ନାମରେ ଯୋଉ ନାଟକ ସବୁ ପରିବେଷଣ ହଉଥିଲା, ଦର୍ଶକ ତା ସହିତ ନିଜକୁ ରିଲେଟ୍ କରିପାରିଲେନି, କାରଣ ମୋର କଥା ସେଥିରେ କିଛି ନାହିଁ। ସେ ଆମେରିକାର କଥା, ଇଂଲଣ୍ଡର କଥା ସେଥିରେ କୁହାଯାଉଛି, ସେଇ ଜୀବନ ଶୈଳୀର କଥା କୁହାଯାଉଛି, ମୋର କଣ ହବ ସେଥିରୁ, ମୋର ଚିତ୍ର ଏଥିରେ ନାହିଁ। ତେଣୁ ସେଇଭଳିଆ ନାଟକ ସେ ଅତ୍ୟନ୍ତ ସଫଳ ଭାବରେ କଲେ। ଏବଂ ତାଙ୍କର ଆଉ ଗୋଟେ କଥା ହେଲା ଯେ ସେତେବେଳେ ଭଞ୍ଜନଗର ଭଳିଆ ଗୋଟେ ଅଞ୍ଚଳରେ ଯୋଉ ମଞ୍ଚ ଥିଲା, ସେଇ ମଞ୍ଚରେ ନାଟକ ରଚନା କରିବା, ଏତେ ସିନ୍, ପଇସା କୋଉଠୁ ଆସିବ, ଏତେ ସିନ୍ ସିନେରୀ, କଳାକାରମାନଙ୍କୁ ଯୋଗାଡ଼ କରିବା, ଲେଡି ଆର୍ଟିଷ୍ଟ ଆଣିବା, ସେତେବେଳେ ତ ନାଟକରେ ଭଲ ଘରର ଝିଅମାନେ ଆସୁନଥିଲେ। ତେଣୁ ନାରୀ ଚରିତ୍ର ବିହୀନ ନାଟକ ସେ ରଚନା କରିବାକୁ ଆରମ୍ଭ କଲେ। ଗୋଟେ ନାଟକ ଆପଣ ଦେଖିବେ, 3 ଘଣ୍ଟାର ନାଟକ, ସମାନ ଆନନ୍ଦ ଆପଣ ପାଇବେ। ସେ ନାଟକ ଆପଣଙ୍କୁ ବାନ୍ଧିକି ରଖିବ, ଅଥଚ ନାରୀ ଚରିତ୍ର ନାହାନ୍ତି। ନାରୀମାନଙ୍କ ଉପରେ କୁହାହଉଛି ନାଟକ, କିନ୍ତୁ ନାରୀ ନାହାନ୍ତି ସେଥିରେ। ଏବଂ ଭଞ୍ଜନଗରରେ ଗୋଟେ ଘଟଣା ଘଟିଥିଲା ଯେ ଦୁଇ ଜଣ ପଦସ୍ଥ ଅଧିକାରୀ ଦୁଇଟି ଆଦିବାସୀ ଝିଅକୁ, ହାଟ ଫେରନ୍ତା ଆଦିବାସୀ ଝିଅଙ୍କୁ ଉଠେଇକିରି ନେଇଯାଇଥିଲେ ଏବଂ ସେଇ ଆଦିବାସୀମାନେ ତାଙ୍କର ଅସ୍ତ୍ରଶସ୍ତ୍ର ଧରିକିରି ଆସିକିରି ଭଞ୍ଜନଗରରେ ଶୋଭାଯାତ୍ରା କରି ଘେରାଉ କରିଥିଲେ ଏବଂ ସରକାର ସେମାନଙ୍କୁ ନିଲମ୍ବନ କରିଥିଲେ। ବହୁତ ମୋର ପିଲାଦିନର କଥା। ଏବଂ ତାରି ଉପରେ ସେ ନାଟକ ଲେଖୁଛନ୍ତି, ଯୌବନର ତୀର୍ଥ ନାମ, ଯୌବନର ତୀର୍ଥ ନାଟକ ଲେଖୁଛନ୍ତି। କିନ୍ତୁ ସେଥିରେ ଦୁଇଟି ଝିଅକୁ ଉଠେଇକି ନିଆ ହଉଛି, ସେ ଦିଟା ତ ଚରିତ୍ର ହେଇକି ଆସନ୍ତେ ନା, ଏବଂ ନାରୀ ଚରିତ୍ର ନଥାଇକିରି ଯୌବନର ତୀର୍ଥ ନାଟକ ହେଲା ଏବଂ ନାଟକ ସଫଳ ଭାବରେ ମଞ୍ଚସ୍ଥ ହେଲା। ଏବଂ ସେତେବେଳେ ଯୋଉଟା ପରବର୍ତ୍ତୀ ସମୟରେ ନାଟ୍ୟକାରମାନେ ଭୁବନେଶ୍ୱରରେ ପରିକଳ୍ପନା କଲେ ଯେ ବହୁ ସିନ୍ ସିନେରୀ ଦେଇକିରି ନାଟକ ରଚନା କରିବା କଷ୍ଟ ଏବଂ ତାର ଆବଶ୍ୟକତା ମଧ୍ୟ ନାହିଁ, ଦର୍ଶକ ତାକୁ ପସନ୍ଦ କରୁନାହାନ୍ତି, ଗୋଟିଏ ସେଟ୍ ନାଟକ ହବ, ୱାନ୍ ସେଟ୍ ପ୍ଲେ। ସିଏ 1960-70 ମସିହାରେ ଷଷ୍ଠ ଦଶକରେ ୱାନ୍ ସେଟ୍ ପ୍ଲେ ସେ ଭୁବନେଶ୍ୱରରେ କରିଥିଲେ। ଗୋଟିଏ ସେଟ୍ରେ ନାଟକ ହବ ଏବଂ 2 ଦିନର ଘଟଣା, ଗୋଟିଏ ପରିବାରର 2 ଦିନର ଘଟଣା ନାଟକର କଥାବସ୍ତୁ, ଗୋଟିଏ ସେଟ୍, କୌଣସି ସିନ୍ ନାହିଁ, ସିନେରୀ ନାହିଁ, ପରିବର୍ତ୍ତନ ନାହିଁ, ନାଟକ ସେଇ ସେଟ୍ରେ ପରିବେଷଣ ଆରମ୍ଭ ହବ, ସେଇ ସେଟ୍ରେ ନାଟକ ସରିଯିବ। ତେଣୁ ଏଇ ଯୋଉ ପରିକଳ୍ପନା ଆବଶ୍ୟକତା ଥିଲା, କାରଣ ବିଭିନ୍ନ ସେଟ୍ କରିବା ପାଇଁ ପଇସା ନଥିଲା, ଚିତ୍ରାଳୟକୁ ଡାକିକିରି ଖର୍ଚ୍ଚ କରିବା ପାଇଁ ସାଧନ ନଥିଲା। ତେଣୁ ଏଇ ଆବଶ୍ୟକତାରୁ ସେ ଯୋଉ ନାଟକ ରଚନା କଲେ, ସେଇ ନାଟକ ଗୁଡାକ ଲୋକଙ୍କୁ ଛୁଇଁଲା ଏବଂ ସାମାଜିକ ଜୀବନର ବିଷୟବସ୍ତୁ ସଂଗ୍ରହ କରିଥିବା ହେତୁ ସେ ଅତ୍ୟନ୍ତ ସଫଳ ଭାବରେ ଲୋକଙ୍କ ଭିତରେ ପଶିପାରିଲେ।
ଏବଂ ଲୋକମାନେ ମଧ୍ୟ ତାକୁ ଗ୍ରହଣ କଲେ ଏବଂ ନାଟ୍ୟକାର ଭାବରେ ତାଙ୍କର ଜୟଯାତ୍ରା ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଏବଂ ତାହା ଚୂଡ଼ାନ୍ତ ଅବସ୍ଥାରେ ପହଞ୍ଚିଲା କେତେବେଳେ ନା ଘୁମୁସର ଅଞ୍ଚଳର ବୀର ଚକ୍ରା ବିଷୋୟୀ, ଯିଏକି ଇଂରେଜମାନଙ୍କ ବିରୁଦ୍ଧରେ ଦୀର୍ଘ 20 ବର୍ଷ ଧରି ସଂଗ୍ରାମ ଜାରି ରଖିଥିଲେ ଏବଂ ଯାହାର କର୍ମକ୍ଷେତ୍ର ସୁଦୂର ଅନୁଗୁଳ ଠାରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା ଏବଂ ସେ ସମଗ୍ର ଅଞ୍ଚଳରେ ସେ ଇଂରେଜ ବିରୋଧୀ ସଂଗ୍ରାମ ଜାରି ରଖିଥିଲେ। ତାଙ୍କର ଦୋହରା ବିଷୋୟୀ ତାଙ୍କର ପୁତୁରା ସେ ହେଉଛନ୍ତି ଚକ୍ରା ବିଷୋୟୀ। ସଶସ୍ତ୍ର ସଂଗ୍ରାମ କରି ଇଂରେଜକୁ ବହୁତ ହଇରାଣ କରିଥିଲେ। ତାଙ୍କରି ଉପରେ ମୁଁ ଚକ୍ରା କହୁଛି ନାଟକ ରଚନା କରି ସେ ତାକୁ ସର୍ବଭାରତୀୟ ସ୍ତରକୁ ନେଲେ। ଏବଂ ଶେଷରେ ମୁଁ କହିବି, ତାଙ୍କର ଆଉ ଗୋଟେ ବଡ଼ ପରିଚୟ ହେଉଛି ସେ ଲୋକ ସଂସ୍କୃତି ଏବଂ ଲୋକ ନାଟକର ଜଣେ ଗବେଷକ ଏବଂ ସଂଗଠକ ମଧ୍ୟ। ଆପଣମାନେ ଜାଣନ୍ତି, ଓଡ଼ିଶାର କନ୍ଧମାଳ ଜିଲ୍ଲାରେ, କନ୍ଧମାଳ ଫୁଲବାଣୀଠୁ ପାଖାପାଖି 8-10 କିଲୋମିଟର ଦୂରରେ ବିଶିପଡ଼ା ବୋଲି ଗୋଟେ ଗାଁ ଅଛି। ସେଇ ଗାଁରେ ଗୋଟେ ବହୁତ ପ୍ରାଚୀନ କାଳରୁ ରାମଲୀଳା ଥିଲା ଏବଂ ସେ ରାମଲୀଳାର ବିଶେଷତ୍ୱ ହେଉଛି ସେ ରାମଲୀଳାରେ ପ୍ରତ୍ୟେକ ଚରିତ୍ର ମୁଖା ପିନ୍ଧନ୍ତି। ଜଟାୟୁମାନେ ମୁଖା ପିନ୍ଧିବ, ରାବଣ ମଧ୍ୟ ସେ 10 ମୁଣ୍ଡର ଗୋଟେ ବିରାଟ ମୁଣ୍ଡର କାଠର ମୁଖା ସେ ପିନ୍ଧିବ। ତେଣୁ ଏଭଳି ଭାବରେ ରାମାୟଣର ପ୍ରତ୍ୟେକ ଚରିତ୍ର ଏଥିରେ ମୁଖା ପିନ୍ଧନ୍ତି ଏବଂ ସେଇ ଯୋଉ ମୁଖା ପିନ୍ଧା ରାମଲୀଳା ସେ ଅସ୍ତ ହେଇଯାଇଥିଲା, ତାର ପୁନରୁଦ୍ଧାର ସେ କଲେ। ପୁନରୁଦ୍ଧାର କରି ତାକୁ ସର୍ବଭାରତୀୟ ସ୍ତରକୁ ସେ ନେଲେ। ପ୍ରହ୍ଲାଦ ନାଟକକୁ ମଧ୍ୟ ଭାରତର ବିଭିନ୍ନ ସ୍ଥାନରେ, ମୁଁ ପ୍ରହ୍ଲାଦ ନାଟକ ଉପରେ ଗବେଷଣା କରିଛି, ବହି ଗୋଟିଏ ଲେଖିଛି, କିନ୍ତୁ ପ୍ରହ୍ଲାଦ ନାଟକ ସମ୍ପର୍କରେ ମୁଁ ବିଶେଷ କିଛି କରିପାରିନି। ସେ ଯେହେତୁ ଏକାଡେମୀରେ ଥିଲେ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ସହିତ ତାଙ୍କର ସମ୍ପର୍କ ଥିଲା, ଭାରତର ସଂସ୍କୃତି ବିଭାଗ ସହିତ ମଧ୍ୟ ସମ୍ପର୍କ ଥିଲା, ସେଇ ସୁଯୋଗରେ ସେ ପ୍ରହ୍ଲାଦ ନାଟକକୁ ମଧ୍ୟ ନେଇ ସର୍ବଭାରତୀୟ ସ୍ତରରେ ଉପସ୍ଥାପିତ କରିବାର ବହୁତ ପ୍ରଚେଷ୍ଟା ମଧ୍ୟ କରିଛନ୍ତି। ଏବଂ ଆଉ ଗୋଟେ ସୁଯୋଗ ତାଙ୍କୁ ହେଲା ଯେ ଏଇ ଯୋଉ ଭାରତୀୟ ବିଦ୍ୟା ଭବନ ସହିତ ଇନଫୋସିସ୍ ଫାଉଣ୍ଡେସନର କୋଲାବୋରେସନରେ ଏଇଠି ଯୋଉ ଆଉଟରିଚ୍ ପ୍ରୋଗ୍ରାମ ହେଉଛି, କଲଚରାଲ ଆଉଟରିଚ୍ ପ୍ରୋଗ୍ରାମ, ତାର ଦାୟିତ୍ୱ ସେ ନେବା ଫଳରେ ଓଡ଼ିଶାର ବହୁ ପ୍ରାନ୍ତରୁ ବହୁ ଲୋକକଳା, ବହୁ ଲୁପ୍ତପ୍ରାୟ ଲୋକକଳା, ଲୁପ୍ତ ବୋଲି ମୁଁ କହିବି ନାହିଁ, ଲୁପ୍ତପ୍ରାୟ ସେଇ ଲୋକକଳାମାନଙ୍କୁ ସେ ଆଣି ଏଇଠି ତାଙ୍କୁ ମଞ୍ଚ ଦେଇ ଏବଂ ତାର ପୁନରୁଦ୍ଧାର କରିବା ପାଇଁ ମଧ୍ୟ ଗୋଟେ ପ୍ରୋତ୍ସାହନ ଯୋଜନାରେ ସେ ତାକୁ କାର୍ଯ୍ୟକାରୀ କରି ଲାଗିଛନ୍ତି। ଏବଂ ଜୀବନରେ ଦୁଇ ଜଣଙ୍କର ଆଶୀର୍ବାଦ ସେ ଲାଭ କରିଛନ୍ତି। ଶ୍ୟାମସୁନ୍ଦର ଅଗ୍ରୱାଲଙ୍କର ମୁକ୍ତ କଣ୍ଠରେ ସେ କହିଲେ ଯେ ତାଙ୍କର ଆଶୀର୍ବାଦ ତାଙ୍କ ଜୀବନରେ ଅଛି। ଆଉ ଦୁଇ ଜଣଙ୍କର ନାଁ ନ କହିଲେ ଶତପଥୀ ଆଜ୍ଞାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ତାକୁ ପୂର୍ଣ୍ଣାଙ୍ଗ ହେଲା ବୋଲି ମୁଁ କହିପାରିବିନି। ଗୋଟିଏ ହେଉଛି ତାଙ୍କର ନିଜ ପିତୃଦେବ, ଯିଏକି ପଣ୍ଡିତ ଶ୍ରୀଧର ଶତପଥୀ, ଯିଏ ଅସାଧାରଣ ବିଦ୍ୱାନ ଥିଲେ, ଭଞ୍ଜ ସାହିତ୍ୟ ସମ୍ପର୍କରେ ଅସାଧ୍ୟ ଗବେଷଣା ସେ କରିଛନ୍ତି ଏବଂ ଜଣେ ପଣ୍ଡିତ ପ୍ରବର ଭାବରେ ଜଣାଶୁଣା, ଅତ୍ୟନ୍ତ ସାଧୁ ସ୍ୱଭାବ ସମ୍ପନ୍ନ ଲୋକ। ମୁଁ ଦେଖିଛି ତାଙ୍କୁ ବୋଲି କହୁଛି ଏଇଟା। ଅତ୍ୟନ୍ତ ସାଧୁ ସ୍ୱଭାବ ସମ୍ପନ୍ନ ବ୍ୟକ୍ତି, ପଣ୍ଡିତ ଲୋକ, ସଂସ୍କୃତରେ ବହୁତ ପାଣ୍ଡିତ୍ୟ ଥିଲା ଏବଂ ତାଙ୍କ ଘରଟି ଗୋଟେ ବୁଧହଂସ କେଳିସର ଭଳି। ସଂସ୍କୃତି ସମ୍ପନ୍ନ ଲୋକ, ସାହିତ୍ୟ ସମ୍ପନ୍ନ ଲୋକ ସମସ୍ତେ ଗଲେ ତାଙ୍କୁ ଭେଟୁଥିଲେ ସେଇଠି। ତାଙ୍କର ଆଶୀର୍ବାଦ, ତା ସହିତ ନାଟକ ରଚନା କ୍ଷେତ୍ରରେ ଯାହାର ଆଶୀର୍ବାଦ ସେ ପ୍ରତ୍ୟକ୍ଷ ଆଶୀର୍ବାଦ ଲାଭ କରିଛନ୍ତି, ସେ ହେଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଏବଂ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ମାର୍ଗଦର୍ଶନରେ, ତାଙ୍କ ପ୍ରେରଣାରେ ତାଙ୍କର ନାଟକ ରଚନାର କଲମ ଆହୁରି ଶକ୍ତିଶାଳୀ ହେଇଛି ଏବଂ ସେ ଜଣେ ସଫଳ ନାଟ୍ୟକାର ଭାବରେ ଓଡ଼ିଶାରେ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ଈଶ୍ୱର କରନ୍ତୁ। ମୁଁ ତ ସାନ, ଦୂର ସମ୍ପର୍କରେ ତାଙ୍କର ଭଣଜା, ମୁଁ କ'ଣ କହିବି? ଜଗନ୍ନାଥଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା କରିବି ଯେ ତାଙ୍କର ଲେଖା, ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ସାଙ୍ଗଠନିକ ଦକ୍ଷତା ଆହୁରି ପୁଷ୍କଳ ହଉ ଏବଂ ସଂସ୍କୃତି କ୍ଷେତ୍ରରେ ସେ ଆହୁରି ଭଲ କାମ ଯଥେଷ୍ଟ ଭାବରେ କରନ୍ତୁ। ଏତିକି ପ୍ରାର୍ଥନା ସହିତ ମୋର ବାଣୀକୁ ବିରାମ ଦଉଛି। ନାୟକ, ସେ ମଧ୍ୟ ଜଣେ ପ୍ରତିଷ୍ଠିତ ଆୟୁର୍ବେଦ ଚିକିତ୍ସକ। ଆମର ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟ ଯୋଉ ଅଛି ତାର ପ୍ରାଧ୍ୟାପକ ଅଛନ୍ତି ସିଏ।